ହ୍ୟାଲୋ, ହାଏ, ନମସ୍ତେ, welcome to my YouTube channel. So କାଲି ଆମେ ଗୋଟେ ଭିଡ଼ିଓ ବନେଇଥିଲେ, ଯେଉଁଟାକି JTS ଏକ୍ଜାମ୍ର କଟ୍ ଅଫ୍ ମାର୍କ ବିଷୟରେ। ସେଥିରେ ମୁଁ ପ୍ରେଡ଼ିକ୍ସନ୍ କରିଥିଲି ସବୁ ବର୍ଗର ଯେଉଁଟାକ କଟ୍ ଅଫ୍ ମାର୍କ, ଆଉ ଆପଣଙ୍କୁ ସ୍ପେସିଆଲି ବି ଭିଡ଼ିଓ ବନେଇକି ଦେଇଥିଲି। ଆପଣ ବି ବହୁତ ବହୁତ ତାକୁ ଦେଖିଲେ ଆଉ ମଧ୍ୟ କୋଶ୍ଚିନ୍ ମଧ୍ୟ ପଚାରିଲେ। ସେଥିରୁ ଗୋଟେ ଜିନିଷ କୋଶ୍ଚିନ୍ ମୁଁ ପାଇଲି ଯେ ବହୁତ ପିଲା ପଚାରୁଛନ୍ତି ଯେ ଏଇଟା ଷ୍ଟେଟ୍ ସିଲେକ୍ସନ୍ ହେବ ନା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ? ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି ଯେ ଓସେପା ଅଲରେଡ଼ି ମେନସନ୍ କରିଛି ଯେ ଏଟାକ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ ବୋଲି। ହେଲା, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ ବୋଲି ସେ ଅଲରେଡ଼ି ନୋଟିଫିକେସନ୍ରେ ମେନସନ୍ କରିଛି। କିନ୍ତୁ ମୁଁ ଯେଉଁ ପ୍ରେଡ଼ିକ୍ସନ୍ କରିଥିଲି ଆପଣଙ୍କୁ ଷ୍ଟେଟ୍ ସିଲେକ୍ସନ୍ ଅନୁଯାୟୀ, ବୁଝିପାରିଲେ? ସେଇଟା ଷ୍ଟେଟ୍ ସିଲେକ୍ସନ୍ ଏଥିପାଇଁ କରିଥିଲି ଯେ ଆପଣଙ୍କର ଷ୍ଟେଟ୍ ସିଲେକ୍ସନରେ ଯଦି ଆପଣଙ୍କର ହୁଏ, ତାହେଲେ ଏଇ ଟାଇପ୍ର କଟ୍ ମାର୍କ ଯିବ ବୋଲି ଏଥିପାଇଁ କହିଥିଲି ଯେ ସେଇଟା ହେଉଛି ଆପଣଙ୍କ ସେଫ୍ ଜୋନ୍, ବୁଝିପାରିଲେ? କମ୍ଫର୍ଟ ଜୋନ୍, ଯାହାକୁ ଆମେ କହିବା କମ୍ଫର୍ଟ ଜୋନ୍, କମ୍ଫର୍ଟ ଜୋନ୍ ବୋଲି ଆମେ ଧରିପାରିବା, ଯେଉଁଥିରେ କି ଆପଣ ଏତିକି ଯଦି ମାର୍କ ରଖିଛନ୍ତି, ଆପଣଙ୍କର କାଲି ଆନ୍ସର୍ କି ଅଲରେଡ଼ି ପଳେଇ ଆସିଛି। ଆପଣ ଯଦି ଏତିକି ମାର୍କ ରଖିଛନ୍ତି, ତାହେଲେ ଏଇଟା ଆପଣଙ୍କର କମ୍ଫର୍ଟ ଜୋନ୍ରେ ଆପଣ ଯାଉଛନ୍ତି, ଯାହା ଅର୍ଥ ହେଉଛି ଆପଣ ଚାକିରି କରିବେ, ଆପଣଙ୍କର ସିଲେକ୍ସନ୍ ଆସିବ, ଆପଣ ଚାକିରି କରିବେ। କିନ୍ତୁ ତାଠୁ ମଧ୍ୟ କମ୍ ମାର୍କ ଯାଇପାରେ, ଯେହେତୁ ଆନ୍ସର୍ କି ଅଲରେଡ଼ି ବାହାରି ଯାଇଛି କାଲି। କାଲି ଆପଣଙ୍କର ଆନ୍ସର୍ କି ଅଲରେଡ଼ି ବାହାରି ଯାଇଛି, ଯେଉଁଥିରେ କି ଆପଣ ଜାଣିପାରୁଥିବେ ଆପଣଙ୍କ ମାର୍କ କେତେ ରହୁଛି। ବହୁତ ପିଲା ପ୍ରେଡ଼ିକ୍ସନ୍ କରିଥିଲେ 160, 170, 180 ରହିବ ବୋଲି, ତାଙ୍କର ମଧ୍ୟ ବି 20-30 ମାର୍କ କଟିକି ଆସିଛି। କାରଣ ଆମେ ଯେଉଁଟା ଭାବିଛେ ଠିକ୍ ହେବ ବୋଲି, ସେଇଟା ମଧ୍ୟ ଭୁଲ ହେଇଯାଇଛି ଏବଂ କଟ ମାର୍କରେ କଟି କଟି ମଧ୍ୟ ଆସିବ, ବୁଝିପାରିଲେ? ତେଣୁ ସେଇ ଅନୁସାରେ ଦେଖିଲା ବେଳକୁ ଆମର ଯଦି 140 କି 130 କଟ ମାର୍କ ଆସୁଛି, ତାହେଲେ ସେଇ ଅନୁସାରେ ଦେଖିଲା ବେଳକୁ ଆମର ଡିଷ୍ଟ୍ରିକ୍ଟ ସିଲେକ୍ସନରେ ସେମିତି କହିହେବନି। କାରଣ ଯଦି ଆପଣ କଟକ, ଖୋର୍ଦ୍ଧା, ପୁରୀ ଏସବୁ ଜିନିଷ ଜାଗାରେ ପକାଇଛନ୍ତି, ପ୍ରିଫରେନ୍ସ ଦେଇଛନ୍ତି, ଫାଷ୍ଟ ପ୍ରିଫରେନ୍ସ କଥା ମୁଁ କହୁଛି, ସେଥିରେ କ'ଣ ହେବ ନା ଆପଣଙ୍କର କମ୍ପିଟିସନ୍ଟା ଟପ୍ ଲେବୁଲ୍ ହେବ, କମ୍ପିଟିସନ୍ଟା ଟପ୍ ଲେବୁଲ୍ ହେବ, ଯେଉଁଟାକି ଆପଣଙ୍କର କଟଅଫ୍ ଅଧିକା ଯାଇପାରେ। ଯଦି ଆପଣ ପଢ଼ିଛନ୍ତି ଆପଣଙ୍କର ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ରଖିଛନ୍ତି ବ୍ରହ୍ମପୁର କି ଆପଣଙ୍କର ବଲାଙ୍ଗୀର, ଏସବୁ ଜାଗା ପକାଇଛନ୍ତି, ତ ପ୍ରିଫରେନ୍ସ ଦେଇଛନ୍ତି, ତାହେଲେ ସେଠି କ'ଣ ହେବ ନା ଆପଣଙ୍କର ସିଲେକ୍ସନ୍ ତ ହେବ, କିନ୍ତୁ ଗୋଟେ ଜିନିଷ ହେଉଛି ସେଠି ଏତେଟା ଟଫ୍ ହେବନି, ବୁଝିପାରିଲେ? ଯେଉଁ କଟଅଫ୍ ମାର୍କ ଯିବ, ଏତେଟା ଟଫ୍ ହେବନି। ମନେକର ଧରନ୍ତୁ ଆପଣଙ୍କର କଟକରେ 160 ଗଲା ସାଇନ୍ସ, ଗୋଟେ ଏକ୍ଜାମ୍ପଲ୍ ନେଉଛି, ତାହେଲେ ସେଇଟାକ ଆପଣଙ୍କର କୋରାପୁଟ ଏରିଆରେ ସେଟାକ କଟଅଫ୍ ଆପଣଙ୍କ ପାଖାପାଖି 130 କି 120 ଏଇ ଟାଇପ୍ର କଟଅଫ୍ ଯାଇପାରେ, ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଉଛି। ଯଦି ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ହେଉଛି, ତାହେଲେ ଇଏ ତ ଟୋଟାଲ୍ ଅଲ୍ ଓଭର୍ ଓଡ଼ିଶାକୁ ନେଇକି ହେବ। ତେଣୁକରି ସେଥିରେ ଆପଣଙ୍କର ଟୋଟାଲ୍ ଯେତିକି ପିଲା ପରୀକ୍ଷା ଦେଇଛନ୍ତି, ସେ ପିଲାଙ୍କ ଭିତରେ ସିଲେକ୍ସନ୍ ହେବ। ଏବଂ ଆପଣଙ୍କର ଯେଉଁ ରହିଲା, ଆପଣଙ୍କର ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ 160ରୁ 165 ଏସବୁ ଜିନିଷ କହିଥିଲି, ସେଥିରେ କ'ଣ ହେବ ନା ଏଇଟା ଆପଣ କମ୍ଫର୍ଟ ଜୋନ୍ରେ ରହିଗଲେ। ଆପଣ ଭାବି ନିଅନ୍ତୁ ଯେ ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ରେ ଜବ୍ ଅଲରେଡ଼ି ହେବାର ଅଛି, ହେଲା। କିନ୍ତୁ ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଉଛି, ତାହେଲେ ଆପଣଙ୍କର ଏଇ କନଫ୍ୟୁଜନ୍ଟା ରହିବ। ଯେଉଁମାନେ କଟକ, ଖୋର୍ଦ୍ଧା, ପୁରୀ ଏସବୁ ଦେଇଛନ୍ତି, ତାଙ୍କର ସେଠି ଟିକେ ଟଫ୍ ରହିବ। ଆଉ ଆପଣଙ୍କର ପଶ୍ଚିମ ଓଡ଼ିଶା ଯେଉଁ ଡିଷ୍ଟ୍ରିକ୍ଟ ସବୁ ରହିଲା, ସେଠି ଆପଣ ଦେଇଛନ୍ତି, ତାହେଲେ ଆପଣ ସେଠି ଟିକେ ମାନେ କମ୍ପିଟିସନ୍ ଟିକେ ଲୋ ରହିବ, ବୁଝିପାରିଲେ? କିନ୍ତୁ ଆପଣଙ୍କ ସ୍ପେଶିଆଲ୍ କହିଦେଉଛି, ଜେନେରାଲ୍ ପିଲାଙ୍କ ପାଇଁ ସବୁ ଜାଗାରେ ବି ଟଫ୍ ରହିବ, ବୁଝିପାରିଲେ? ସେଠି ଆପଣଙ୍କୁ ଟିକେ ଭଲ ମାର୍କ ରଖିବାକୁ ପଡ଼ିବ, ବୁଝିପାରିଲେ? କିନ୍ତୁ ଯେଉଁମାନେ SC ST ରହିଲେ, SC ST ରହିଲେ, ସେମାନେ କ'ଣ କରିବେ ନା ତାଙ୍କର ମାର୍କର ସେମିତି କିଛି ଭ୍ୟାଲୁ ନଥାଏ। ସେମାନେ ଯେତେ ମାର୍କ ରଖିଲେ ମଧ୍ୟ ବି ତାଙ୍କର କେଯାଏ କଟଅଫ୍ ଯାଏ ସେମାନେ କହିହେବନି। କାରଣ କେଉଁଠି SC ପିଲା ଅଧିକା ଅଛନ୍ତି, କେଉଁଠି କମ୍ ଅଛନ୍ତି, କେଉଁଠି ST ପିଲା କମ୍ ଅଛନ୍ତି, କେଉଁଠି ଅଧିକା ଅଛନ୍ତି, ସେମିତି କହିହେବ ନାହିଁ, ବୁଝିପାରିଲେ? ତେଣୁକରି ସେସବୁ ଜିନିଷ ଧରାଯାଏନି। ଆମେ ଧରିବା ଯେ ଆମର କେତେ ମାର୍କ ରହୁଛି, ଆନ୍ସର୍ କିରେ କେତେ ମାର୍କ ରହୁଛି, ଆମେ ସେଇ ମାର୍କକୁ ଧରିକି ଚାଲିବା ଯିଏକି ଆମର ଜବ୍ ହେବ ବା ନାହିଁ। ଓକେ, କିନ୍ତୁ ଏଠି ଓସେପା ତ ଅଲରେଡ଼ି ନୋଟିଫିକେସନ୍ ଆପଣଙ୍କୁ ଦେଇଦେଇଛି ଯେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ ବୋଲି, ହେଲା। କିନ୍ତୁ ସେଟାକ ସେମିତି କିଛି କହିବାର ନାହିଁ, କାରଣ ଓସେପା କେତେବେଳେ ବି ତାର ଇଏ ଚେଞ୍ଜ କରିଦେଇପାରେ। ଯଦି ସେ ଷ୍ଟେଟ୍ ସିଲେକ୍ସନ୍ କଲା, ତାହେଲେ ଆପଣ ତ କମ୍ଫର୍ଟ ଜୋନ୍ରେ ରହିଲେ। ଯଦି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଲା, ଆପଣ ଯଦି ପ୍ରିଫରେନ୍ସ ଦେଇଥିବେ, ଭଲ ଡିଷ୍ଟ୍ରିକ୍ଟ ଦେଇଥିବେ, ଆପଣ ତ ଟପ୍ରେ କମ୍ପିଟିସନ୍ କରିବେ। ଯଦି ଆପଣ ସେପଟ ପଶ୍ଚିମ ଓଡ଼ିଶାର କିଛି ଡିଷ୍ଟ୍ରିକ୍ଟ ଦେଇଥିବେ, ତାହେଲେ ଆପଣଙ୍କର ମାର୍କ ଅନୁଯାୟୀ ଆପଣ ଯାଇତେ ହେଇକି ପାଇଯିବେ, ବୁଝିପାରିଲେ? କିନ୍ତୁ ଆପଣଙ୍କୁ ମୁଁ ସ୍ପେଶିଆଲି କହିଦେଉଛି ଯେ ଆପଣ ଯେତିକି ମାର୍କ ରଖିଛନ୍ତି, ଯଦି ଆପଣଙ୍କର ଭଲ ମାର୍କ ଅଛି, 140 କି 150 କି 130 ଉପରେ ଅଛି, ତାହେଲେ ଆପଣ ଟିକେ କମ୍ଫର୍ଟ ଜୋନ୍ରେ ଅଛନ୍ତି, ବୁଝିପାରିଲେ? ଆପଣ ୱରି ହୁଅନ୍ତୁନି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ନିଜ ପଢ଼ାପଢ଼ି ଉପରେ ଯେତିକି ଧ୍ୟାନ ଦେଇଥିଲେ, ଯେତିକି ମାର୍କ ରଖିଛନ୍ତି, ଆପଣ ତା ଉପରେ ଟିକେ ଗର୍ବ କରନ୍ତୁ। ଆଉ ସ୍ପେସିଆଲି ଆପଣ ଚିନ୍ତା କରନ୍ତୁ ଯେ ଆପଣଙ୍କର ଯେତେବେଳେ କଟ୍ ଅଫ୍ ମାର୍କ ଆସିବ, ଆପଣ ସେ ସିଲେକ୍ସନ୍ ହେଉଛନ୍ତି ନା ନାହିଁ, ଆପଣ ସେଇ ଅନୁସାରେ ଡକୁମେଣ୍ଟ ଆପଣ ସବୁ ରଖିବେ।
ଆଉ ସ୍ପେସିଆଲି ମୁଁ ଆପଣଙ୍କୁ କହିଦେଉଛି, ଜେଟିଏସ୍ର ଯେଉଁ ଏକ୍ଜାମ୍ର କଟ୍ ଅଫ୍ ମାର୍କଟା, ସେଇଟା ସ୍ପେସିଆଲି ଯେତେବେଳେ ନର୍ମାଲାଇଜେସନ୍ ହେବ, ଯାହାର ମନେକର ନର୍ମାଲାଇଜେସନ୍ରେ ମନେକର ଯଦି ହାର୍ଡ଼ ସିଫ୍ଟ ଯେଉଁ କୋଶ୍ଚିନ୍ ଗୁଡ଼ା ପଡ଼ିଛି କି ସଫ୍ଟ, ମାନେ ଆପଣଙ୍କର ଯେଉଁଟା ସୁଜା ଇଜି ସିଫ୍ଟ ଯେଉଁ କୋଶ୍ଚିନ୍ ଗୁଡ଼ା ପଡ଼ିଛି, ଏ ଦୁଇଟାକୁ ମିଶାଇ ସେମାନେ ନର୍ମାଲାଇଜେସନ୍ କରିବେ। ହୁଏତ ଆପଣଙ୍କର ଯଦି ହାର୍ଡ଼ ସିଫ୍ଟରେ ପଡ଼ିଥାଇପାରେ, ତାହେଲେ ଆପଣଙ୍କର ହୁଏତ ମାର୍କ ବଢ଼ିଯାଇପାରେ। ଯଦି ମାନେ ଇଜି ସିଫ୍ଟରେ ପଡ଼ିଥାଏ, ହୁଏତ ମାର୍କ କମିଯାଇପାରେ। ସେମିତି କହିହେବ ନାହିଁ। ତେଣୁ ସେଇଟା ଓସେପା ମାନେ ନିର୍ଦ୍ଦେଶ ନେବ। ତେଣୁକରି ଆପଣ ସେଇଟା ଚିନ୍ତା କରନ୍ତୁନି, ଆପଣ ନିଜ ପଢ଼ାପଢ଼ି ଧ୍ୟାନ ଦିଅନ୍ତୁ। ଆଉ ସ୍ପେସିଆଲି ଡକୁମେଣ୍ଟ, ଯଦି ଆପଣଙ୍କ ଭଲ କମ୍ଫର୍ଟ ଜୋନ୍ ଅଛନ୍ତି, ତାହେଲେ ଆପଣ ନିଜ ନିଜ ଡକୁମେଣ୍ଟ ରେଡ଼ି କରି ରଖନ୍ତୁ, ଆପଣ ଚାକିରି ପାଇଁ ପ୍ରିପାରେସନ୍ ହୁଅନ୍ତୁ। ଓକେ, ତେଣୁକରି ମୁଁ ଏତିକି କହୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ୱରି କିଛି ହୁଅନ୍ତୁନି। ଆଉ thank you A video ପାଇଁ। ଆଉ ଏଇ ଭିଡ଼ିଓକୁ ମଧ୍ୟ ଅଧିକ ଆପଣ ସେୟାର କରନ୍ତୁ। ଆଉ ବହୁତ ପିଲା ଆପଣ ବହୁତ ୱରି ହେଉଛନ୍ତି ଯଦି ଆନ୍ସର୍ କି ବାହାରି ଯାଇଛି କାଲି, ତେଣୁ ଆନ୍ସର୍ କି ଦେଖି ବହୁତ ୱରି ହେଉଛନ୍ତି, କାଳେ ମୋର ହେବ କି ନ ହେବ, ଏସବୁ ଜିନିଷ ବ୍ୟସ୍ତତା ଭିତରେ ଅଛନ୍ତି। ତେଣୁକରି ୱରି ହୁଅନ୍ତୁନି ଆଉ ନିଜ ନିଜ ଇଏରେ ରୁହନ୍ତୁ। ଆଉ thank you. ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଆପଣ ଏଇ ଭିଡ଼ିଓଟିକୁ ସେୟାର କରିବେ ଆଉ ଲାଇକ୍ ମଧ୍ୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। Thank you.